କାହିଁକି ଜାନୁଆରୀ ୧ ତାରିଖରେ ପାଳିତ ହୋଇଥାଏ ନୂଆ ବର୍ଷ? ଜାଣନ୍ତୁ ଏହା ପଛର ଇତିହାସ। ଡିସେମ୍ବର ୩୧ ତାରିଖ ଦିନ ୨୦୨୩ ସରିଯାଉଛି। ଏହି ଦିନ ରାତି ୧୨ଟା ପରେ ଆମେ ନୂତନ ବର୍ଷ ୨୦୨୪କୁ ସ୍ୱାଗତ କରିବା। ଆମେ ୩୧ ତାରିଖ ଦିନର ପରଦିନକୁ ଜାନୁଆରୀ ୧ ତାରିଖକୁ ନୂତନ ବର୍ଷ ଭାବରେ ପାଳନ କରିଥାଉ। କିନ୍ତୁ କାହିଁକି ଜାନୁଆରୀ ୧ ତାରିଖ ଦିନକୁ ନୂଆ ବର୍ଷ ଭାବରେ ପାଳନ କରାଯାଇଥାଏ, କ'ଣ ଆପଣ କେବେ ଭାବିଛନ୍ତି? ଆସନ୍ତୁ ଜାଣିବା କ'ଣ ପାଇଁ ଜାନୁଆରୀ ୧ ତାରିଖ ଦିନକୁ ନୂଆ ବର୍ଷ ଭାବରେ ପାଳନ କରାଯାଇଥାଏ ଓ କ'ଣ ରହିଛି ଏହା ପଛର ଇତିହାସ। କାହିଁକି ଜାନୁଆରୀ ୧ ତାରିଖ ଦିନ ପାଳନ ହୋଇଥାଏ ନୂଆ ବର୍ଷ? ଖ୍ରୀଷ୍ଟପୂର୍ବ ୪୫ ବେଳକୁ ରୋମାନ ସାମ୍ରାଜ୍ୟରେ କ୍ୟାଲେଣ୍ଡର ପ୍ରଚଳନ ହେଉଥିଲା। ରୋମକୁ ତତ୍କାଳୀନ ରାଜା ନୁମା ପମ୍ପିଲୁସଙ୍କ ସମୟରେ ରୋମର କ୍ୟାଲେଣ୍ଡରରେ ୧୦ ମାସ ରହୁଥିଲା। ଗୋଟିଏ ବର୍ଷ ୩୧୦ ଦିନ ରହୁଥିଲା ଓ ସପ୍ତାହରେ ୮ ଦିନ ରହୁଥିଲା। କିଛି ସମୟ ପରେ ନୁମା କ୍ୟାଲେଣ୍ଡରରେ ପରିବର୍ତ୍ତନ କରିଥିଲେ ଓ ଜାନୁଆରୀକୁ କ୍ୟାଲେଣ୍ଡରର ପ୍ରଥମ ମାସ ଘୋଷଣା କରିଥିଲେ। ଜାନୁଆରୀ ୧ ତାରିଖକୁ ନୂଆ ବର୍ଷ ପାଳନ କରିବାର ନିୟମ ୧୫୮୨ ବେଳକୁ ଗ୍ରେଗୋରିଆନ କ୍ୟାଲେଣ୍ଡର ଆରମ୍ଭ ପରେ ହୋଇଥିଲା। ଜାନୁଆରୀ ଏଭଳି ହେଲା ବର୍ଷର ପ୍ରଥମ ମାସ। ୧୫୮୨ ପୂର୍ବରୁ ନୂଆ ବର୍ଷ ମାର୍ଚ୍ଚ ମାସରେ ବସନ୍ତ ଋତୁରେ ଆରମ୍ଭ ହେଉଥିଲା। କିନ୍ତୁ ନୁମାଙ୍କ ନିଷ୍ପତ୍ତି ପରେ ଜାନୁଆରୀରୁ ବର୍ଷର ଆରମ୍ଭ ହୋଇଥିଲା। ମାର୍ଚ୍ଚ ମାସର ନାମ ରୋମାନ ଦେବତା ମର୍ସଙ୍କ ନାମରେ ରଖାଯାଇଥିଲା, ଯିଏକି ଯୁଦ୍ଧର ଦେବତା ଥିଲେ। ଅନ୍ୟପକ୍ଷରେ ଜାନୁଆରୀ ରୋମାନ ଦେବତା ଜେନସ୍ଙ୍କ ନାମରେ ରଖାଯାଇଥିଲା, ଯାହାଙ୍କର ଦୁଇଟି ମୁଖ ଥିଲା। ଆଗ ମୁଖକୁ ପ୍ରାରମ୍ଭ ଓ ପଛ ଭାଗ ମୁଖ ଶେଷ ବୋଲି ଗ୍ରହଣ କରାଯାଉଥିଲା। ନୁମା ବର୍ଷର ଆରମ୍ଭ ପାଇଁ ଦେବତା ଜେନସ୍କୁ ବାଛିଥିଲେ ଓ ଏମିତିରେ ଜାନୁଆରୀ ବର୍ଷର ପ୍ରଥମ ମାସ ହୋଇଗଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।